ନମସ୍କାର, କେଉଁଝର ଟାଇମ୍ସର ଟୁ ଡେଜ୍ ବିଗ୍ ବ୍ରେକିଂକୁ ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ନଭେମ୍ବର 25 ତାରିଖ, ବୁଧବାର। ଗତକାଲିର ଆରୋଗ୍ୟ 25, ଆରୋଗ୍ୟ ହାର ହେଉଛି 95.98%। ଆଜି ନୂତନ ଭାବରେ 40 ଜଣ ଲୋକାଲ କଣ୍ଟାକ୍ଟ ଚିହ୍ନଟ ହୋଇଛନ୍ତି। ଆଜି ସୁଦ୍ଧା ଜିଲ୍ଲାରେ ଚିହ୍ନଟ ପଜିଟିଭ୍ ସଂଖ୍ୟା ହେଲା 7432। ଆରୋଗ୍ୟ ଲାଭ କଲେଣି 7095, ସକ୍ରିୟ ଅଛନ୍ତି 305। ଦୁର୍ଭାଗ୍ୟଜନକ ଭାବେ 32 ଜଣଙ୍କର ମୃତ୍ୟୁ ହୋଇଛି। ବିଗତ 24 ଘଣ୍ଟା ଭିତରେ 2238 ଜଣଙ୍କର କରୋନା ଟେଷ୍ଟ ହେଇଛି। ସମୁଦାୟ କରୋନା ପରୀକ୍ଷା ହେଇଛି ଜିଲ୍ଲାରେ 3,73,468। ଆଜି ଯେଉଁ 40 ଜଣ ଚିହ୍ନଟ ହେଇଛନ୍ତି, ସର୍ବାଧିକ ବାଁସପାଳ ବ୍ଲକରୁ 24 ଜଣ, କେଉଁଝରଗଡ଼ ମ୍ୟୁନିସିପାଲିଟିରୁ 5 ଜଣ, କେଉଁଝର ସଦର ବ୍ଲକରୁ 3 ଜଣ, ହରିଚନ୍ଦନପୁର ବ୍ଲକରୁ 3 ଜଣ, ଆନନ୍ଦପୁର ବ୍ଲକରୁ ଜଣେ, ସାହାରାପଡ଼ା ବ୍ଲକରୁ ଜଣେ, ଘସିପୁରା ବ୍ଲକରୁ ଜଣେ, ଯୋଡ଼ା ବ୍ଲକରୁ ଜଣେ ଏବଂ ହାଟଡ଼ି ବ୍ଲକରୁ ଜଣେ। ଯଦି ଆମେ ବ୍ଲକ ୱାଇଜ୍ ବା ମ୍ୟୁନିସିପାଲିଟି ୱାଇଜ୍ ଡିଟେଲ୍ ରିପୋର୍ଟକୁ ଯିବା, ତାହେଲେ ଆନନ୍ଦପୁର ବ୍ଲକ ବାଇଲ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଥିବା ବେଳେ ବାଁସପାଳ ବ୍ଲକ ଉପର ରାୟଗଡ଼ା ପଞ୍ଚାୟତରୁ 24 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଘସିପୁରା ବ୍ଲକ କେଶଦରପାଳ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ହରିଚନ୍ଦନପୁର ବ୍ଲକ ଟାଙ୍ଗିରିଆପାଳ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଥିବା ବେଳେ ରାସୋଳ ପଞ୍ଚାୟତରୁ 2 ଜଣ ଚିହ୍ନଟ ହୋଇଛନ୍ତି। ହାଟଡ଼ି ବ୍ଲକ ହାଟଡ଼ି ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଯୋଡ଼ା ବ୍ଲକ ଜଜାଙ୍ଗ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। କେଉଁଝରଗଡ଼ ମ୍ୟୁନିସିପାଲିଟି 5 ନମ୍ବର ୱାର୍ଡ଼ରୁ 2 ଜଣ ଏବଂ 12 ନମ୍ବର ୱାର୍ଡ଼ରୁ 3 ଜଣ ଚିହ୍ନଟ ହୋଇଛନ୍ତି। କେଉଁଝର ସଦର ବ୍ଲକ ପଳାସପଙ୍କା ପଞ୍ଚାୟତରୁ 2 ଜଣ ଏବଂ ରାଇକଳା ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ସେହିପରି ସାହାରପଡ଼ା ବ୍ଲକ ଖଡ଼ିକାପଦା ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଥିବାର ଖବର ଆମର ହସ୍ତଗତ ହୋଇଛି। ଶେଷରେ ଆମେ ଆପଣଙ୍କୁ ଅନୁରୋଧ କରିବୁ, ବିଶେଷଜ୍ଞମାନେ ମତ ଦିଅନ୍ତି କରୋନାକୁ ଜିତିବା ପାଇଁ ଆମ ପାଖରେ ମୁଖ୍ୟତଃ ତିନିଟି ଅସ୍ତ୍ର ଅଛି। ଗୋଟେ ହେଉଛି ମାସ୍କ, ଆଉ ଗୋଟେ ହେଉଛି ସାମାଜିକ ଦୂରତା ରଖିବା, ତୃତୀୟଟି ହେଉଛି ବାରମ୍ବାର ଆମେ ସବୁ ହାତ ଧୋଇବା। ନମସ୍କାର।